ଗତ 2 ଦିନ ହେଲା ବିଭତ୍ତ ଅଞ୍ଚଳରେ ସୃଷ୍ଟି ହୋଇଥିବା ଅବପାତ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିଛି। ଏହି ଅବପାତ ଗତି ପ୍ରଭାବରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାକୁ ଯାଉଛି। ଏହା ପ୍ରଭାବରେ କିଛି ମାତ୍ରାରେ ଓଡ଼ିଶାକୁ ପ୍ରଭାବିତ କରିଛି। ଏହାର ପ୍ରଭାବ ହେତୁ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଆନ୍ତରିକ ଓଡ଼ିଶାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ଘଡ଼ଘଡ଼ି ସହ ବର୍ଷା କେବଳ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଆନ୍ତରିକ ଓଡ଼ିଶାରେ ହେବ ନାହିଁ, ବରଂ ଅନ୍ୟ କେତେକ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଭାବିତ କରିବ। ଆଗାମୀ 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ବର୍ଷା ହେବା ସହ ବଜ୍ରପାତ ହେବ। ଏହି ସମୟରେ ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ସେଲସିୟସ ରହିବ ବୋଲି ପୂର୍ବାନୁମାନ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ସେଲସିୟସ ରହିବ। ଚାଷୀ ଓ ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ଘରୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ଏବେ ସୁଦ୍ଧା ସୋନପୁରଠାରେ ସର୍ବାଧିକ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ତିତଲାଗଡ଼ରେ ସର୍ବନିମ୍ନ ତାପମାତ୍ରା 20.0 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଉ ଫ୍ରେଣ୍ଡ, ଇଏ ଥିଲା ପାଣିପାଗ ବିଭାଗ, ଅର୍ଥାତ୍ ଆମର ଯେଉଁ 20, 21, 22ରେ ବର୍ଷା ହେବାର ଥିଲା ସେ ତ ହେଇଗଲା, ଆଜି 22 ତାରିଖ ଥିଲା। ତ ଏବେ ପୁଣି କ'ଣ ହେଇଛି ନା ପୁଣି ଥରେ ଲଘୁଚାପ ହେଇଛି ଏବଂ ବର୍ଷା ପୁଣି ହେବ 24 ଘଣ୍ଟା, ଯେଉଁଟାକି ଆଜିଠାରୁ ଷ୍ଟାର୍ଟ ହେବ। ଏବଂ ଆପଣମାନେ ଦେଖିପାରୁଥିବେ, ହେଉଛି ବାଲେଶ୍ୱରର ଅବସ୍ଥା। ବାଲେଶ୍ୱରରେ ଯେଉଁ 20, 21ରେ ବର୍ଷା ହେଇଥିଲା, ତାର ବନ୍ୟା ଜଳ ବାଲେଶ୍ୱରରେ ପଡ଼ିଛି। ତ ଆପଣମାନଙ୍କୁ ପ୍ରୁଫ୍ ଦରକାର ସବୁ ଜିନିଷର, ସେଥିପାଇଁ ମୁଁ ଏ ପ୍ରୁଫ୍ଟା ମଧ୍ୟ ରଖିଛି, ଆପଣମାନେ ଦେଖିପାରୁଥିବେ। ତ ସେହିପରି ଗୋଟିଏ ପ୍ରଶ୍ନ ହେଉଛି, ସ୍କୁଲ କଲେଜ ଖୋଲା ରହିବ ବା ବନ୍ଦ ରହିବ, ଅର୍ଥାତ୍ ସରକାରୀ ଘୋଷଣାରୁ ବନ୍ଦ ରହିବ କି ନାହିଁ? ଦେଖନ୍ତୁ, ସିମ୍ପଲ୍ କଥା, ମୁଁ ସବୁ ଭିଡ଼ିଓରେ କହି ଆସୁଛି। ଓଡ଼ିଶା ସରକାର, ଯିଏକି ଆମର ନବୀନ ପଟ୍ଟନାୟକ, ସିଏ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏକ ଲିଖିତ ଭାବେ କହିଛନ୍ତି ଯେ ଯଦି ବି କୌଣସି ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଲା, ତେବେ ଜିଲ୍ଲାପାଳ ଚାହିଁଲେ ସେ ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜ ନିଜ ଅର୍ଡ଼ର ଦେଇକି ବନ୍ଦ କରିପାରିବେ। ଯଦି ସେ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ଅଛି, ଅର୍ଥାତ୍ ପାଣିପାଗ ବିଭାଗରୁ ଜଣାପଡ଼ିଛି ସେ ଜିଲ୍ଲାରେ ବର୍ଷା ହେବ, ଏବଂ ଯଦି ସେ ଜିଲ୍ଲାରେ ବର୍ଷା ନହେଲା ତେବେ ସେ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଖୋଲିବ। ଏଇଟା ଜିଲ୍ଲାପାଳଙ୍କ ହାତରେ ଅଛି। ଆଉ ଗୋଟେ ସିମ୍ପଲ୍ କଥା ହେଉଛି, ବର୍ଷା ହେଲେ କୌଣସି ବି ବାପା ମା ପିଲାଙ୍କୁ ସ୍କୁଲ କଲେଜ ଛାଡ଼ିବେନି। ତ ଦେଖା ହେଉଛି ନା ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.